ଆପଣମାନଙ୍କୁ ମୋର ଚ୍ୟାନେଲ ଭକ୍ତି ମୁକ୍ତିକୁ ସ୍ୱାଗତ। ଏହି ଚ୍ୟାନେଲରେ ସୁନ୍ଦର ସୁନ୍ଦର ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ପ୍ରଥମେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମନୁଷ୍ୟକୁ ନିଜର କର୍ମ ଅନୁସାରେ ଫଳପ୍ରାପ୍ତ ହୋଇଥାଏ। ଯେମିତିକା କର୍ମ, ସେମିତିକା ଫଳ। କର୍ମ ଏବଂ କର୍ମର ଫଳ ଉପରେ ଆଧାରିତ ଗୋଟିଏ ଛୋଟ ସୁନ୍ଦର କାହାଣୀ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଗୋଟିଏ ଛୋଟ ଗାଁରେ ଚନ୍ଦନ ନାମର ଜଣେ ଛୋଟ ବାଳକଟିଏ ଥିଲା, ଯାହାର ମାତା ପିତା ବହୁତ ଗରିବ ଥିଲେ। ପାଠପଢ଼ାରେ ତା'ର ବହୁତ ରୁଚି ଥିଲା। ତା'ର ପିତା ଯାହା ବି ରୋଜଗାର କରୁଥିଲେ, ସେଥିରେ ଘର ଚଳାଇବା ମଧ୍ୟ କଷ୍ଟକର ଥିଲା। ଚନ୍ଦନକୁ ପାଠ ପଢ଼ାଇବାରେ ସେ ଅସମର୍ଥ ଥିଲେ। ଚନ୍ଦନ ନିଜର ପାଠପଢ଼ା ସହିତ ନିଜେ କିଛି ଅର୍ଥ ରୋଜଗାର କରିବ ବୋଲି ନିଷ୍ପତ୍ତି ନେଲା। ସେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଏ। ବିଦ୍ୟାଳୟରୁ ଫେରିବା ପରେ ପାଖ ଗାଁକୁ ଯାଇ ଘର ଘର ବୁଲି କିଛି ସାମାନ ବିକ୍ରି କରେ। ସେଥିରୁ ଯାହା ବି ଟଙ୍କା ରୋଜଗାର ହୁଏ, ସେଥିରେ ସେ ସ୍କୁଲର ଫିସ୍ ଏବଂ ବହି ଖାତା କିଣିବାରେ ଖର୍ଚ୍ଚ କରେ। ଏମିତି କେତେ ଦିନ ଗଲା। ସବୁଦିନ ଭଳି ଗୋଟେ ଦିନ ସେ ସ୍କୁଲରୁ ଫେରି ସାମାନ ବିକ୍ରି କରିବା ପାଇଁ ଘରୁ ବାହାରିଗଲା। ବହୁତ ଥକିଯିବା କାରଣରୁ ତାକୁ ଜୋରରେ ଭୋକ ଲାଗିଲା। ସାଇକେଲରେ ସାମାନକୁ ଧରି ଚାଲିବା ତା ପକ୍ଷେ କଷ୍ଟକର ଥିଲା। ସେ ଭାବିଲା, ଏବେ ଯାହା ଘରକୁ ସାମାନ ବିକ୍ରି କରିବା ପାଇଁ ଯିବି, ତାକୁ ଟଙ୍କା ମାଗିବି ନାହିଁ, ସାମାନ ବଦଳରେ କିଛି ଖାଇବା ମାଗିନେବି। ଏହା ଭାବି ସେ ଜଣଙ୍କ ଘରେ ପହଞ୍ଚିଲା ଏବଂ ବାହାର ପଟରୁ କବାଟ ଠକ୍ ଠକ୍ କଲା। କବାଟ ଖୋଲି ସେଇ ଘର ଭିତରୁ ଗୋଟିଏ ଝିଅ ବାହାରକୁ ଆସିଲା। ଝିଅଟିକୁ ଦେଖି ଚନ୍ଦନ ପିଇବା ପାଇଁ ଗୋଟେ ଗ୍ଲାସ୍ ପାଣି ମାଗିଲା। ଝିଅଟି ଦେଖିଲା ପିଲାଟି ବହୁତ ଥକି ଯାଇଛି। ଝିଅଟି ଘର ଭିତରକୁ ଯାଇ ଭାବିଲା, ବିଚରା ପିଲାଟା କେଜାଣି କେତେବେଳୁ ଏଣେ ତେଣେ ବୁଲି ସାମାନ ବିକ୍ରି କରୁଛି, ବୋଧହୁଏ ତାକୁ ବହୁତ ଭୋକ ଲାଗୁଛି, ଭୋଜନ ବଦଳରେ ପାଣି ମାଗୁଛି। ଏହା ଭାବି ସେ ପାଣି ବଦଳରେ ଗୋଟିଏ ଗ୍ଲାସ୍ କ୍ଷୀର ଆଣି ସେ ପିଲାଟିକୁ ଦେଲା। ପିଲାଟି ବହୁତ ଭୋକିଲା ଥିଲା, ସେଥିପାଇଁ ସେ କ୍ଷୀର ଗ୍ଲାସ୍ଟିକୁ ପିଇଦେଇ ବହୁତ ଖୁସି ହୋଇଗଲା। ତାକୁ ଲାଗିଲା, ଆଜି ବି ଦୁନିଆରେ ମଣିଷତ୍ୱ ବଞ୍ଚିଛି। ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇ ଝିଅଟିକୁ ପଚାରିଲା, ଏ କ୍ଷୀର ଗ୍ଲାସ୍ଟା ପାଇଁ ମୁଁ ତୁମକୁ କେତେ ଟଙ୍କା ଦେବି? ଝିଅଟି କହିଲା, ମୋତେ ତୁମଠାରୁ କୌଣସି ଟଙ୍କା ନେବାର ନାହିଁ। ମୋର ମା ମୋତେ ସବୁବେଳେ କୁହନ୍ତି, ଆମକୁ ଅନ୍ୟର ସାହାଯ୍ୟ କରିବା ଦରକାର। ପରୋପକାର ତ ସଂସାରର ସବୁଠାରୁ ଶ୍ରେଷ୍ଠ ଧର୍ମ। ଝିଅଟି କଥା ଚନ୍ଦନକୁ ବହୁତ ଭଲ ଲାଗିଲା। ସେ କହିଲା, ମୋର ଏ ସାମାନ ଭିତରୁ ତୁମକୁ ଯାହା ବି ଭଲ ଲାଗିବ ତୁମେ ନିଅ, ମୁଁ ଖୁସି ହେବି। ଝିଅଟି କହିଲା, ମୁଁ ତୁମକୁ କ୍ଷୀର ଗ୍ଲାସଟେ ଦେଇ ତୁମର କୌଣସି ସାହାଯ୍ୟ କରିନାହିଁ, ଏହା ମୋର କର୍ତ୍ତବ୍ୟ। ତୁମ ସାମାନ ଭିତରୁ ମୋତେ କିଛି ଦିଅନି, ମୋର କିଛି ଆବଶ୍ୟକତା ନାହିଁ। ଚନ୍ଦନ କହିଲା, ତୁମେ ମାନ କି ନ ମାନ, ଆଜି ତୁମେ ମୋତେ ବହୁତ ବଡ଼ ସାହାଯ୍ୟ କରିଛ। ତୁମକୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଏହା କହି ଚନ୍ଦନ ସେଠାରୁ ଚାଲିଗଲା। ଝିଅଟିର ସାହାଯ୍ୟକୁ ସହଜରେ ଭୁଲିଯିବା ଚନ୍ଦନ ପକ୍ଷେ ଅସମ୍ଭବ ଥିଲା। ଦିନଗୁଡ଼ିକ ବର୍ଷରେ ବିତି ଚାଲିଲା। ସ୍କୁଲରେ ତା'ର ପାଠପଢ଼ା ଶେଷ ହୋଇଗଲା। କଲେଜ ଯିବାକୁ ଲାଗିଲା। କଲେଜର ପାଠପଢ଼ା ଶେଷ କରିବା ପରେ ସରକାରୀ କୋଟାରେ ତାକୁ ମେଡ଼ିକାଲ ପଢ଼ିବା ପାଇଁ ସୁଯୋଗ ମିଳିଲା। ଦେଖୁ ଦେଖୁ କିଛି ବର୍ଷ ମଧ୍ୟରେ ସେ ଭଲ ଡାକ୍ତର ମଧ୍ୟ ହୋଇଗଲା। ଏବେ ଚନ୍ଦନ ସହରରୁ ଗୋଟେ ଭଲ ହସ୍ପିଟାଲରେ ଡକ୍ଟର ଥିଲା ଏବଂ ପୁରା ନିଷ୍ଠାର ସହିତ ରୋଗୀମାନଙ୍କର ସେବା କରୁଥିଲା। ଅନ୍ୟ ପକ୍ଷରେ ଝିଅଟିର ପରିବାରର ଆର୍ଥିକ ପରିସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଏମିତି ଦିନ ଆସିଲା, ଝିଅଟି ଅସୁସ୍ଥ ହୋଇଗଲା। ଚିକିତ୍ସା ଅଭାବରୁ ଝିଅଟିର ଅବସ୍ଥା ଦିନକୁ ଦିନ ଅଧିକ ଖରାପ ହେବାକୁ ଲାଗିଲା। କିଛି ଉପାୟ ନ ପାଇ ପରିବାର ଲୋକେ ତାକୁ ସେହି ହସ୍ପିଟାଲକୁ ନେଇଗଲେ, ଯେଉଁ ହସ୍ପିଟାଲରେ ଚନ୍ଦନ ଡକ୍ଟର ଥିଲା। ଭଗବାନଙ୍କର ଲୀଳା କେବଳ ସେ ହିଁ ଜାଣନ୍ତି। ସୌଭାଗ୍ୟବଶତଃ ସେ ଝିଅଟିର କେସ୍ ଚନ୍ଦନ ପାଖରେ ପହଞ୍ଚିଲା। ଫର୍ମରେ ସେ ଝିଅଟିର ଠିକଣା ଦେଖି ସେ ଜାଣିପାରିଲା, ଆରେ, ଏ ତ ହେଉଛି ସେଇ ଗାଁର ଠିକଣା, ଯେଉଁଠି ମୁଁ ମୋର ସ୍କୁଲ ସମୟରେ ସାମାନ ବିକ୍ରି କରିବାକୁ ଯାଏ। ଝିଅଟିର ମୁହଁକୁ ଦେଖି ଚନ୍ଦନର ସବୁ କଥା ମନେ ପଡ଼ିଗଲା। ହେ ଭଗବାନ, ଏ ତ ହେଉଛି ସେଇ ଝିଅ ଯାହାର ସାହାଯ୍ୟକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲିପାରିନି। ପିଲାବେଳେ ଯେବେ ମୁଁ ଭୋକ ଶୋଷରେ ବ୍ୟାକୁଳ ହେଉଥିଲି, ମୋର ମନର କଥା ବୁଝିପାରି ସେ ମୋତେ ପିଇବା ପାଇଁ କ୍ଷୀର ଗ୍ଲାସଟେ ଦେଇଥିଲା। ଆଜି ତା'ର କ'ଣ ହେଇଛି? ଚନ୍ଦନ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଝିଅଟିର ଚିକିତ୍ସାରେ ଲାଗିପଡ଼ିଲା। ନିଜ ଲୋକଠାରୁ ବି ଅଧିକ ଧ୍ୟାନ ରଖିଲା ଏବଂ ନିଜର ଅନୁପସ୍ଥିତିରେ ନିଜ ଟିମ୍ ମେମ୍ବରମାନଙ୍କୁ ମଧ୍ୟ ଝିଅଟିର ଧ୍ୟାନ ରଖିବା ପାଇଁ ଆଦେଶ ଦେଲା। ପାଖାପାଖି ଗୋଟେ ସପ୍ତାହ ଭିତରେ ଝିଅଟି ପୁରା ଭଲ ଭାବରେ ସୁସ୍ଥ ହୋଇଗଲା। ଏ କଥା ନା ସେ ଝିଅକୁ ଜଣାଥିଲା, ନା ତାର ପରିବାର ଲୋକଙ୍କୁ। ଏବେ ହସ୍ପିଟାଲ ବିଲ୍ ଦେବାର ସମୟ ଥିଲା, ଯାହାକୁ ଦେବା ଝିଅର ପରିବାର ପକ୍ଷେ ପାଖାପାଖି ଅସମ୍ଭବ ଥିଲା। ଝିଅଟିର ଜୀବନ ବଞ୍ଚାଇବା ପାଇଁ କିଛି ଉପାୟ ନ ପାଇ ପରିବାର ଲୋକେ ତାକୁ ହସ୍ପିଟାଲ ତ ନେଇ ଆସିଲେ, କିନ୍ତୁ ଏବେ କ'ଣ କରିବେ ଏହା ଭାବି ସମସ୍ତେ ଚିନ୍ତିତ ଥିଲେ। ଝିଅଟି ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ହେ ପ୍ରଭୁ, ପାଖାପାଖି ଗୋଟିଏ ସପ୍ତାହ ହେବ ମୁଁ ଏ ହସ୍ପିଟାଲରେ ଅଛି। ମୁଁ ଜାଣିନି ମୋର ବିଲ୍ କେତେ ଟଙ୍କା ହେଇଥିବ। ମୋ ପରିବାରର ଆର୍ଥିକ ପରିସ୍ଥିତି ଏତେ ଭଲ ନାହିଁ ଯେ ସେମାନେ ମୋ ଚିକିତ୍ସାର ଟଙ୍କା ଦେଇପାରିବେ। ମୋ ଉପରେ କୃପା କରନ୍ତୁ, ଏହାର କିଛି ନା କିଛି ସମାଧାନ କରନ୍ତୁ।
ସେହି ସମୟରେ ହସ୍ପିଟାଲର ବିଲ୍ ଗୋଟିଏ ଲଫାଫା ଭିତରେ ପଶି ଝିଅଟି ହାତକୁ ଆସିଲା। ସେ ଦେଖିଲା, ତାର ଯାହା ଯାହା ଟେଷ୍ଟ ଏବଂ ଚିକିତ୍ସା ହୋଇଥିଲା, ତାହା ସବୁ ସେଥିରେ ଲେଖାଥିଲା। ତା ସହିତ ସେ ଲଫାଫା ଭିତରେ ଆଉ ଗୋଟିଏ ପର୍ଚ୍ଚି ମଧ୍ୟ ଥିଲା। ସେଥିରେ ଲେଖାଥିଲା, ଆପଣଙ୍କର ଯାହା ବି ବିଲ୍ ହୋଇଛି, ତାହା ଆପଣ ବହୁତ ବର୍ଷ ପୂର୍ବରୁ ଗୋଟିଏ ଗ୍ଲାସ୍ କ୍ଷୀରରେ ପରିଶୋଧ କରିସାରିଛନ୍ତି। ଆପଣଙ୍କୁ କିଛି ବି ଟଙ୍କା ଦେବାର କୌଣସି ଆବଶ୍ୟକତା ନାହିଁ। ସେହି ସମୟରେ ଚନ୍ଦନ ସେଠାରେ ପହଞ୍ଚିଲା। ଚନ୍ଦନକୁ ଦେଖି ଝିଅଟିର ଆଖିରୁ ଧାର ଧାର ଅଶ୍ରୁ ବହିଗଲା। ସେ କହିଲା, ମୁଁ ତ ଭୁଲି ଯାଇଥିଲି, କିନ୍ତୁ ଆପଣ ମୋର ଏହି ଛୋଟ ସାହାଯ୍ୟଟିକୁ ଏତେ ବର୍ଷ ହେବ ମନେ ରଖିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚନ୍ଦନ ସେ ଝିଅଟିକୁ ସମ୍ମୁଖରେ ଦେଖି ଏତେ ଖୁସି ଥିଲା, ସେ ଝିଅଟି ସହିତ ବିବାହ କରିବା ପାଇଁ ତାଙ୍କ ପରିବାରଙ୍କ ସମ୍ମୁଖରେ ପ୍ରସ୍ତାବ ରଖିଲା। ତାର ପରିବାର ଲୋକେ ଖୁସି ଖୁସି ସେ ଝିଅର ବିବାହ ଚନ୍ଦନ ସହିତ କରିଦେଲେ। ଝିଅଟିକୁ ପାଇ ଚନ୍ଦନ ନିଜକୁ ଧନ୍ୟ ମନେ କଲା। ଯଦି ଆପଣ କିଛି ଭଲ କର୍ମ କରନ୍ତି, ସେହି ଭଲ କର୍ମର ଫଳ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଫେରିବ। ଯିଏ ଭଲ କର୍ମ କରନ୍ତି, ଭଗବାନ ତାଙ୍କ ପାଇଁ ଭଲ ହିଁ ରଖିଥାନ୍ତି। ଯେମିତିକା କର୍ମ, ସେମିତିକା ଫଳ। ସର୍ବଦା ନିଜର କର୍ମ ଉପରେ ଧ୍ୟାନ ଦେବା ଉଚିତ। ଭଲ କର୍ମର ଫଳ ସର୍ବଦା ଭଲ ହିଁ ହୋଇଥାଏ। ମୋର ଏ କାହାଣୀ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଧନ୍ୟବାଦ।